No, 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 no.
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଯାଉଛି ମୋ ଦାଦା ଶ୍ୱଶୁରଙ୍କର ଝିଅର ମ୍ୟାରେଜରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ବାଟବରଣ, ହାସ୍ତଗଣ୍ଠି ସବୁ ଦେଖିବା ଆଉ ଫେରିବା ଘରକୁ ପୁଣି ଥରେ। ଚାଲନ୍ତୁ ଯିବା ବାହାଘରକୁ।
ଚାଲନ୍ତୁ।
ରାଗିଛୁ
ମୋ ପାଇଁ ଲିପଷ୍ଟିକ୍ ଲଗଉନୁ କାଇଁ କଥା ତମ ସହିତ?
କଣ ପାଇଁ କଥା? ଲିପଷ୍ଟିକ୍ ଲଗେଇଲା କଥା ହବ କି?
ହଁ, ବଡ ପିଲା ହେଲିଣି, ଦେଖୁନ ମୋ ହାତ ପାଇଲା ଦେଖ।
ତମେ ବଡ଼ ପିଲା ହେଲ କି? ହଁ, ହାତ ପାଇଲେ ଲିପଷ୍ଟିକ୍ ଲଗେଇବ।
ମୁଁ ବିବାହ କରିଦିଅଲେ ବିବାହ କରିଦିଅ, ମୁଁ ଗାଁକୁ ପଳେଇବି, ତମେ ହେଲେ ମତେ ମନେ ପକେଇବ, ମତେ ଲିପଷ୍ଟିକ୍ ଲଗେଇବ।
କାହାକୁ ବିବାହ କରିବି? ହଁ, ମନେ ପକେଇବୁନି ଆମେ, ହେଲା?
ହଁ,
ତୁ ଏତେ କାହିଁକି ସେମିତି ହଉଥିଲ ବାୟାଣୀ? ହେଁ,
ମୋ ପାଇଁ ଲିପଷ୍ଟିକ୍ ଲଗେଇବ, କାଇଁ ତମ ସହିତ କଥା ହେବି? ହେଁ, ମୋ ମା ସହିତ କଥା ହେବିନି, ମୋ ଲିପଷ୍ଟିକ୍ କଥା ହେବି।
ମୋ ଲିପଷ୍ଟିକ୍ ଲଗଉନୁ ବୋଲି ରାଗୁଛୁ କିଲୋ ମତେ ତୁ?
ମତେ ଟିକେ ଲଗଉନ, ତମ ବୁଦ୍ଧି ସୁଦ୍ଧି ଅଛି ନା ନାଇଁ?
ବୋଲେ ଲିପଷ୍ଟିକ୍ ଲଗେଇଲା ହବ କି? ଭୋଜି ଖାଇବାକୁ ଗଲେ ଖାଲି ଲିପଷ୍ଟିକ୍ ଲଗଉଛ ତମେ।
ବୁଝି ଗଲେ ମୁଁ ପେଣ୍ଟିକି ଇଏ ଯିବା ଅଛି।
ତମେ ତ ଏମିତି ରହିଲେ ତ ସୁନ୍ଦର ଦୁଶୁଛ, କାହିଁ ବେକାର ଲିପଷ୍ଟିକ୍ ଲଗେଇ ମୁଁ ଗୋଟେ ମାଙ୍କଡ଼ ମୁହଁ ଉପରେ କରିବ?
କାଁ ତମେ କିଏ? ହେ, ତମେ କିଏ?
ମୁଁ ତମ ବାପା।
ବାପା ବୋଲେ ଏମିତି ତମେ ଲିପଷ୍ଟିକ୍ ଲଗେଇବ ଟିକେ?
ମୁଁ କାହିଁ ଲିପଷ୍ଟିକ୍ ଲଗାଉଛି? ମୁଁ ଲିପଷ୍ଟିକ୍ ଲଗେଇଛି?
ମତେ ଲିପଷ୍ଟିକ୍ ଲଗଉନ କାହିଁକି?
ନାଇଁ, ମୁଁ ଲିପଷ୍ଟିକ୍ ଲଗେଇଛି କି?
ନା ନା, ତା ଖାଲି ମମି ଲଗେଇଛନ୍ତି, ମୁଁ ଟିକେ ଲଗେଇଲେ ହବନି ଖାଲି?
ହଁ, ମମି ବଡ଼ ଲୋକ ହେଲେଣି, ମମି ଲଗେଇବେ,
ହଁ, ତମେ କି ବାପା ଯେ?
ବାପା ନାଇଁ। ମୁଁ
ତମେ ମଣିଷ ନା ବାପା ତମେ? ହଁ,
ପଡ଼ିଶା ଲୋକ ହେଲା, ପଡ଼ିଶା ଲୋକ, ମୋ ବାପା ନାହିଁ, ହେଲା।
ଯା ଯା ଦିଦି,
ହେଠି ତା ଲିପଷ୍ଟିକ୍ ତତେ ଲଗେଇଦେବି, ହେଲା।
ଚାଲ, ମୁଁ ତତେ ଭଲ ପାଉଛି।
ହଁ, ଭଲ ପାଉଛି ଏବେ ଆଗ ଭଲ ପାଇବା ପାଇଁ, ପରେ ମାଡ଼ ପିଟା ପିଟି ହବ।
ଚକୋଲେଟ ଦଉଛି ତାକୁ ତ। ଉଠ ଉଠ
ହଁ, କଣଟା?
ଉଠ ଉଠ।
ମା ରେଡି ହେଇଯାଇଛି, ଝିଅକୁ ରେଡି ନ କଲା ବାପା ଉପରେ ସେ ଚଢୁଛି।
ଝିଅକୁ ରେଡି କରାହେଇଛି, କିନ୍ତୁ ଲିପଷ୍ଟିକ୍ ଲଗେଇବାଟା ଭଲ ଅଭ୍ୟାସ ନୁହଁ।
ହଁ, ସେ ଲିପଷ୍ଟିକ୍ ଲଗେଇଲେ ହବ କିଲ ସବୁବେଳେ?
ଆରେ ତମେ ଭଲ ପାଇଁ ଏ ଲିପଷ୍ଟିକ ଟା ଲଗେଇଛ, କା ପାଇଁ ଲଗେଇଛ? ମାନେ ମୋ ପାଇଁ ଆଣିଛ ୟୁଟ୍ୟୁବ ବଡି।
ଆଣିଲେ ତୁ ଲଗେଇବୁ।
ହଁ, ମୁଁ ଲଗେଇବିନି କି? ମୋ ଲିପଷ୍ଟିକ ଲଗେଇ, ତମ ଲିପଷ୍ଟିକ ଲଗେଇବ।
ତାର ବେବି ଲିପଷ୍ଟିକ୍ ସିଏ ଲଗେଇବ ମ, ତମ ଲିପଷ୍ଟିକ୍ ତମେ ଲଗେଇବ।
1 hour later.
ହଁ, ମା ନିଜେ ନିଜେ, ତୁ ନିଜେ ରଖୁଛୁ ବୋଲେ ନିଜେ ଖାଇବୁ, ହେଲା। ଭାଉଜର ଚାଲିଛି ଏବେ।
ଖୁଆଇଦିଅ।
ଆଙ୍କର ମ୍ୟାରେଜ ରିସେପସନକୁ ଆଉ ଖାଇଲୁ, ପେଟ ଭର୍ତ୍ତି ହେଇଗଲା। କଂଗ୍ରାଚୁଲେସନ୍ ଆଜି ଆଙ୍କର ମ୍ୟାରେଜ ଡେ।
ଏତେ ଆଉ ଖାଇଛ ଆଜି।
ସଙ୍କିଏ ସଙ୍କିଏ ପୁରା। ଟିକେ ତାଙ୍କୁ ସମସ୍ତେ ଟିକେ ୱିଶ କରିଦିଅନ୍ତୁ ଯେ ହ୍ୟାପି ମ୍ୟାରିଡ୍ ଲାଇଫ। ଆସିନାହାନ୍ତି ଆଉ ଜଣେ, ମାନେ ଆଙ୍କର ପାର୍ଟନର
ହ୍ୟାପି ମ୍ୟାରେଡ୍ ଲାଇଫ୍ କହିଦେ ମିଷ୍ଟି।
Happy married life.
ଆସିନାହାନ୍ତି। ମୋ ମାମା ବହୁତ ଗେଲ କରିଦେଲା।
ଭଉଣୀ ଆଉ ଛାଡ଼ି ପାରିବ କି? ଆସ ଯିବା।
ନାଇଁ, ଏଇଠି ପାରିବେନି ମିଷ୍ଟି, ଏଇଠି ପାରିବେନି।
ଏ ତମେ ବାହା ହଉଛ ନା ଇଏ ବାହା ହଉଛି କହିଲ? ଇଏ କାନ୍ଦୁଛି।
ସିଏ ଆଡଭାନ୍ସ କାନ୍ଦିଲାନି, ନେଇଯାଅ ତାଙ୍କ ସହିତ। ମୁଁ ବାହାରିକି ପଳେଇବି ବୋଲି ସେ କାନ୍ଦୁଛି ସବୁ। ନାଇଁ, ନେଇଯାଅ ତମେ ତାକୁ ନେଇଯାଅ।
ଆସେ ଆସେ ଆସେ, କିଛି କହିବିନି, ଆସେ ଯିବା। ହଁ, କାହାର ମ୍ୟାରେଜରେ ଇଏ କାନ୍ଦୁଛି, ସିଏ ପୁରା କାନ୍ଦିଗଲେ, ଇଏ କାନ୍ଦୁଛି। ଯା କୋଲ୍ଡ କଫି ପିଇବା ଚାଲ।
ଏକୁଟିଆ ଅଛି ନା, ଯିବା।
6 hours later.
ତ ଯିବା ପାଇଁ ରେଡି ପୁରା ଭାଉଜ ହେଇକି ମିଷ୍ଟି।
ଆମ ଦାଦା ଶ୍ୱଶୁରଙ୍କର ବାହାଘର
ଦାଦା ଶ୍ୱଶୁରର ଝିଅର ଦାଦା ଶ୍ୱଶୁରର ବାହାଘର, ଦାଦା ଶ୍ୱଶୁରର ବାହାଘର। ସେ ଦେଖ, ସେ ଫ୍ରିଜ ଖୋଲିବ। କଣ ଦରକାର, କଣ ଦରକାର ମାମା? ଆଉ ଆଜି ମିଷ୍ଟି ହେଇକି ଭାଉଜ କେମିତି ଦୁଶୁଛନ୍ତି ଟିକେ ଲାଇକ୍ ଗୋଟେ ଦେବେ, ଲାଇକ୍ ଗୋଟେ ଦେବେ ବୋଲି କହିଦେଲି।
ହେଇନି ବା।
ମିଷ୍ଟି ହେଇକି ଡିପ୍ସି, ମିଷ୍ଟି ହେଇକି ତା ମମି ଆଉ ଡିପ୍ସି କେମିତି ଦୁଶୁଛନ୍ତି କମେଣ୍ଟ ଦ୍ୱାରା ଜଣାଇବେ।
ନାଇଁ ବା, ହେଇନି କିଛି ପେଣ୍ଟିଂ ହେଲା ବେଳକୁ ନା ଜଣା ପଡିବ।
ହେଇନ କି? ଏ ଡିପ୍ସି ବି ପୁରା ରେଡି ମ୍ୟାରେଜକୁ। ମିଷ୍ଟି ମଧ୍ୟ ଡ୍ୟାନ୍ସ କରିବୁ ମିଷ୍ଟି?
ନାଇଁ, ଲାଜ ଟିକେ ଲାଗିଲାଣି ଯେ,
ହଁ, କଣ
ଉଠୁନା, ଆକୁ ଲାଜ ଲାଗିଲାଣି ଆଉ।
ଲାଜ ଟିକେ।
ମିଷ୍ଟିକି ପୁରା ପେଣ୍ଟିଂ ଚାଲିଛି ଏବେ। ଭାଉଜ ତ ପୁରା ରେଡି, ପିଲା ପିଲା କର କରରେ ଭାଉଜ ରେଡି।
ଭାଉଜ ପୁରା ଲିପଷ୍ଟିକ ଲଗେଇନାହାନ୍ତି, ଖାଲି ମମି ଲଗେଇ ଦେଇଛନ୍ତି, ଦେଖ ଏତେ ଲିପଷ୍ଟିକ ଲଗେଇଛନ୍ତି।
ହଁ, ଯିବା ଯିବା କି? ବାହାରି ପଡ଼ିଲୁ ଆମେ ମ୍ୟାରେଜକୁ, କାହିଁକି ମାନେ ଆମର ଦାଦାଙ୍କର ଝିଅର ମ୍ୟାରେଜ ଆଜି, ସେଥିପାଇଁ ଯାଉଛୁ ଏବେ। ମ୍ୟାରେଜ ଆମର ପ୍ରସେସନ୍ ଅଛି, ଆଉ ମ୍ୟାରେଜ ଟିକେ ଆଟେଣ୍ଡ କରିଦେବା। ଚାଲନ୍ତୁ ଯିବା ମ୍ୟାରେଜ।
ସବୁ ଯୋଉଠି ଗଲେ ଦାଦା ତୋର, ଯୋଉଠି ଗଲେ ପାଟି ହେଇଗଲା ତୋର। ଆମର ଯୋଉଠି ଗଲେ ଡିପ୍ସି ପାଟି ବେଶୀ ନାଇଁ ମାମା।
ସେ କେମିତି ବଇଛି ଦେଖୁନ ମାଛ ବିକିଲା ପରି।
ବାହାଘର ଏଠୁ ହେଲେ ବି ଦିଶିବ, ବୁଝିଲ ତ? ସେଥିପାଇଁ ସେଠିକି ଗଲେ ଆଗ ଦିଶିବନି। ସେ ଫଟୋ ଉଠେଇଲେ ଡିପ୍ସି କାନ୍ଦୁଛି।
ଦୀପୁ,
ପାଣି ପିଉଛି, ପାଣି ପିଉଛି।
ପାଣି ପିଇବାରେ ବ୍ୟସ୍ତ ଡିପ୍ସି ଏବେ। ମା କିସ ସେ ନଜର ମା, ହଟୁନି ଆଉ ମୋବାଇଲ ଉପରୁ। ପାଣି ପାଇଁ କାନ୍ଦୁଥିଲା।
ତୁ ଦଉନାହାନ୍ତି ଯେ ଜାଣିପାରୁନାହାନ୍ତି, ଗୋଟେ ଗାଁରୁ ପଳାଇছে ତୁ ବୋଲଛି। ଆଗରେ ଅଛି, ଆଗରେ ଅଛି। ହେଲା ମିଷ୍ଟି, ତୁ ଯାହାକୁ ତାକୁ ରାଗୁଛୁ କାହିଁକି? କଣ ପାଇଁ ରାଗିବୁ? କୁଆଡ଼ରୁ ତାକୁ ନ ଖାଇବାକୁ ଦେଲାରୁ କହିଲା ଗାଁରୁ ଗୋଟେ ପଳାଇଛନ୍ତି, ବାଡ଼ା ବାଡ଼ି କରିବାକୁ। ଗୋଟେ ଜଗିକି ରହିছে ଝିଅକୁ। ମୁଁ ଖାଇସାରିଲା ପରେ ଭାଉଜ ଖାଇବେ। ଇଆଡ଼େ ଚଲେଇଛି ମିଷ୍ଟି, ଏ ଚଲେଇଛି ମିଷ୍ଟି।
ଲେଗ ପିସ୍ଟା ବଢିଆ ହେଇଛି ବେଟା।
ଏ ଖାଇବନି କି? ଖାଇବନି?
ଖାଇବି, ଝିଅ କାନ୍ଦୁଛି। ଏଇ ଦେ
ରହ, ଦଉଛି ଝିଅ,
ଖାଇଲ ତ ଖାଇବ କେ?
ଦଉଛି ର ମାମା, ଦଉଛି। ଆଉ ମୁଁ ଖାଇଲା ପରେ ଭାଉଜ ଖାଇବେ, ତମେ ଖାଇବ
ସାଡେ ଦେଖ, ଖାଉ ମିଶିକି ଖାଉଛନ୍ତି, ମତେ ଦଉନାହାନ୍ତି। ଏ ଦିଅର ନେଇକି ଏ ପତିଦେବ ନାହିଁ।
ନ ମିଠାଟା ଖାଇବେ।
ଟିକେ ଖାଇଦିଅ।
ଖାଅ, ତମକୁ ମୁବାରକ ସେଇଟା।
ଆଲୋ ସେଟା ସିଆଡ଼େ ରାସ୍ତା ନାହିଁ ଲୋ, ଏପଟେ ରାସ୍ତା, ଏଇ ଏପଟେ ରାସ୍ତା, ସିଆଡ଼େ କବାଟ ଏଇଟା ଖୋଲ ବୋଲଛି, ତାଲା ପଡିଯାଇଛି ଇଆଡ଼େ। କିଛି ଜାଣିନି ଗୋଟେ। ତମେ ତ ଗାଁରୁ ଆସିଛ ଆଉ ତମେ ସମସ୍ତଙ୍କୁ କହିଦଉଛ। ଭାଉଜ ପେଟ ଖାଇଦେଲେ ଚାଲି ପାରୁନାହାନ୍ତି ପିଲାକୁ ଧରିକି।
ଖାଇଦେଲେ ଚାଲି ପାରୁନାହାନ୍ତି କହିବେ।
କଣ କଣ କାହା ବାହାଘର କରୁ?
ଏମିତି କରୁଥିଲେ ତ ଆମ ବାହା ହଉଥିଲା ବେଳୁ।
ହଁ, ଆମେ ଏମିତି ଏକା ବାହା ହଉଥିଲୁ, ଆଉ କେମିତି ବାହା ହବୁ? ଏଇଟା ଗୋଟେ କେମିତି ବାଇଆଣିଟା ଏଇଟା ଗୋଟେ। ହଁ,
ନାଇଁ, ସେ ଗାଡି ଚଲଉଛି,
ଡାକୁଛି ସିନା ସେ ଶୁଣୁନି ମିଷ୍ଟି।
ଲାଗିକି ହସୁଛି ଆହୁରି।
ହଁ, ଏମିତି ହଉଛି ମ ବଡ଼ ପିଲା ପରି।
ପଡିଯିବୁ, ପଡିଯିବୁ,
ପଡ଼ିଯିବ ମ, ପଡ଼ିଯିବ ମାମା,
ବେଟା, ପଡିଯିବ ଧନ।
No, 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 no.
ଲାଗିଯିବ, ବାହାରିବ ନାହିଁ ହେଲା।
ଆଉ କିଏ? ହଁ, ଦାନ୍ତ ଦେଇ ପଡିଲା। ମୁଁ ନାଇଁ କଥା କହୁଛ ନା ସେ ଦାଦା। ଗୋଟେ ବୋଲି ସାନ ଦିଅରଟା ବୋଲି ବେଶୀ ଲାଗୁଛନ୍ତି। ଆଉ ଏଠି ହେଇଗଲା, ହେଇଗଲା। ନାଇଁ, ମିଛ କଥା କଣ? ମିଛ, 100% ସତ କଥା। ନାଇଁ ନା, ସାକ୍ଷୀ ଦରକାର ନାଇଁ। ନାଇଁ, ସାକ୍ଷୀ ଦରକାର ନାହିଁ।
ମୁଁ ଜାଣିନି ତମେ କିଏ ମାରିଲା। ତମେ କି ବିଚାର କରୁଛ ରେ ବାବା? ମିଷ୍ଟିକୁ ଦେଖୁନୁ କେମିତି ହଉଛି। ଚୁପଚାପ ବସ ମାମା ତୁ।
ବର ଛାଡୁନି ଶାଳୀର ହାତ। ଆରେ ମିଷ୍ଟି ଯିବା, ସରିଲା, ଆମେ ଚାଲିଲୁ ଏବେ। କଣ କଣ କଣ
କଲ୍ କରିବ ସେଟାକୁ ରିଭର୍ସ କରିଦବ ବୋଲେ
ବାଏ କରିଦିଅ ଭାଉଜ ନ ହଉ ଆଜ ଆସିନା। କଣ ଫୁଲ ଚୋରଉଛ ପରା? ଭାଉଜ ଫୁଲ ଚୋରିବା ଯାଇଛନ୍ତି ଦେଖ। ଫୁଲ ଗୋଟେ କାଢି ପାଉନ ବୋଲେ।
ହନୁମାନ ଡାକି ଉଠେଇକି ନେଇଯାଉନ।
ହଁ, ବଢିଆ ତ। ଏମିତି ଚୋରଉଥିଲ ନା କୋଉଠି ଆଗରୁ? ଆଗରୁ ଏମିତି ଗାଡି ଗୁଡାରେ ଚୋରଉଥିଲ ନା?
ଆମ ଟୁଟାରେ।
ଆରେ ତମ ପାଖକୁ ଆଇଲା ପରେ ଶିଖା।
ହଁ, ମୁଁ ତ ଶିଖେଇଲି।
ହଁ, ଭାଇନା ସେ କାମ କରୁନଥିଲେ ଭାଉଜ।
ତମ ଭାଇକା ଶିଖେଇଲେ।
ନାଇଁ, ତମେ ଶିଖେଇଲ ଭାଇନା ବୋଲି କହୁନ।
କିଏ ଚୋରେଇଲା ବୋଲି ମୋ ନା କହିବ।
ମୁଁ କହିବି।
ଦେଖ କେମିତି କାଢୁଛ, ଦେଖ ସେଠି।
ଘର ବି କହିବି, ଘର ବି ଦେଖେଇବି।
ଇଏ ଦିଅରଟା ମା
ଏବେ ମାନେ ଭୋଜି ଖାଇକି ସ୍ପ୍ରାଇଟ୍ ନେଇକି ଯାଉଛନ୍ତି।
ଭୋଜି ସରିକି ଯାଇ ଖାଇକି ଆସିକି ସ୍ପ୍ରାଇଟ୍ ନେଇକି ଯାଉଛୁ। ଏଇଟା କହିବାକୁ ଚାହୁଁଥିଲୁ, କହିଦେଲି ମୁଁ।
ହଁ, କହିଦେଲ। ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ମିଷ୍ଟି ତ ଫୁଲ ଚୋରେଇକି ଆଣିଛି ଦେଖ। ମିଷ୍ଟି ଫୁଲ କାଇଁ ଦେଖାଇଦେଲ ତାର।
ମୋର ଗୋଟେ ମିଷ୍ଟିର ଦିଟା, ଆମେ ଏଇଟା ଗାଡିରୁ ଚୋରେଇ ଦେଲୁ।
ଦେଖ ଭାଉଜର କାମ ଏମିତି, କାହାର ମ୍ୟାରେଜ ଫ୍ୟାରେଜକୁ ଭାଉଜକୁ ଡାକି ଆଣେ କାଇଁ, ମାନେ ଚୋର କାମ ଯାହା କରୁଛି।
ଆରେ କାର ଗୋଟେ ବାହାଘରେ କୁରକୁରେ ଲେସ୍ ଲାଗିଥିଲା, ପୁରା ପଛଆଡେ ଡିକି ଫୁଲ କରିଦେଇଥିଲୁ ଆମେ ମିଶିକି।
ହଁ, ଦେଖିଲ କିଏ?
ତମେ ବି ଥିଲ। ନା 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 ନା, ମୋ ଭାଇର
ମୁଁ କରୁଥିଲି ବା। ହେଲା ଆର ଭାଇର ତାର
ପିଣ୍ଟୁ ଭାଇଙ୍କର ମ୍ୟାରେଜ ବେଳକୁ ତାଙ୍କ ଗାଡିରେ ନା କୁରକୁରେ ଲେସ୍ ମାନେ ଡେକୋରେସନ କରାଯାଇଥିଲା। ଧୁମେଇକି ଖାଇଲୁ, ଧୁମେଇକି ଗାଡି ଧରିକି ଆଇଲୁ।
ଦେଖ ମୋର ନାଁ ଦେଇଛନ୍ତି, କାହା ସାଙ୍ଗେ ଚୋରି ବାରି କରିଦିଏ ମୋର ନାଁ ଦେଇଥିବେ। ଆଉ ଦେଖ ଏଇଟା ଗୋଟେ କଣ ଖାଇସାରିଲା ପରେ ଜୀର୍ଣ୍ଣ ହେବା ପାଇଁ ଦେଖ ଆଣିଲେ ଫ୍ରୁଟି ଗୋଟେ, ସ୍ପ୍ରାଇଟ୍ ଗୋଟେ।
ଏ ମୁଁ ଜାଣିପାରୁନି ମଣିଷ ଖାଉଛି କାହିଁକି, ଖାଇବ ପୁଣି ହଜମ ହବା ପାଇଁ ଖାଇବ।
ହଁ ପରା, କଣ କରିବା, ତମକୁ ପଚାରିବ, ତମେ ତ ଆଣିଛ, ମୁଁ ଜାଣିଛି।
ସାଙ୍ଗମାନେ, ଆମେ ତ ବାହାଘରୁ ପଳେଇ ଆସିଲୁ, ଫୁଲ ନିଦ ଗୋଟେ କଲୁ, କାହିଁକି ମାନେ ରାତି ଆସିଲା ବେଳକୁ ବହୁତ ଲେଟ୍ ହେଲା। ଯେଉଁ କୋଶ୍ଚିନ୍ ପଚରା ହେଇଥିଲା ତାର ସଠିକ୍ ଆନ୍ସର ହେଉଛି ନାହିଁ। ଆଉ ଆମ କୋଶ୍ଚିନ୍ର ସର୍ବପ୍ରଥମେ ଆଉ ସଠିକ୍ ଆନ୍ସର ଦେଇଥିଲେ ଓଡ଼ିଶା ସେଲିବ୍ରେସନ ବ୍ଲଗ, ନାଗେଶ୍ୱର ସାହୁକାର, ଅଙ୍କେଶ କୁମାର, ତ୍ରିଲୋଚନ ତ୍ରି ସାହୁ, ପିୟୁଷ ପାହାଡ଼ ସିଂ, ପୂଜା ପ୍ରିୟଦର୍ଶିନୀ ପ୍ରଧାନ, ଲିଜା ବେହେରା, ସୁଶୀଲ ବେହେରା, ପ୍ରିୟଙ୍କା ଦାସ, ତ୍ରିଲୋଚନ ସାହୁ, ସ୍ୱାସ୍ତିକ ବେହେରା। ଏଇ 10ରୁ 11 ଜଣ ହେବେ। ତ ଏଇ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଉଭୟ ଭାଇ ଓ ଭଉଣୀ ମୋର ସଠିକ୍ ଆନ୍ସର ଆଉ ସର୍ବପ୍ରଥମ ଆନ୍ସର ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଆଜି ଗୋଟେ ଆପଣମାନଙ୍କ ପାଇଁ ନ୍ୟୁ କ୍ୱେଶ୍ଚିନ୍ ନେଇକି ଆସିଛି, ଯୋଉଟାକି ଭାରତରେ କେଉଁ ନଦୀରୁ ହୀରା ମିଳିଥାଏ? ଯଦି ଜାଣିଛନ୍ତି ପ୍ଲିଜ୍ କମେଣ୍ଟ ବକ୍ସରେ ଆନ୍ସରଟି ଜମାରୁ ଦେବାକୁ ଭୁଲିବେନି।
ହେଲା ଯିବା ନା ହୀରା ଯିବା।
କୁଆଡ଼େ ହୀରା ଆଣିବାକୁ ତମେ ପଳାଅ।
ହଁ,
ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ। ଆଇଲା ଆଇଲା, ପଳେଇଲା ପାଠ ପଢିବା ପିଲା।
Bye bye.